ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ କରିଲେ ବିଜୟ ଶଙ୍କର ଦାସ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଷଷ୍ଠ ଦିନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସକାଳୁ ଜଗତସିଂହପୁରର ଅଷ୍ଟଦେବୀ ମା ଶାରଳାଙ୍କ ଦର୍ଶନ କରିବା ପରେ ଗୋରଖନାଥ ଠାକୁରଙ୍କୁ ଦର୍ଶନ କରି ବିଜୟ ଶଙ୍କର ଦାସ ରଘୁନାଥପୁର ବ୍ଲକ, ବିରିଡ଼ି ବ୍ଲକ ଗୁଡ଼ିକରେ ବିଜେଡି ସମର୍ଥକମାନଙ୍କ ସହିତ ରାଲି କରି ଆସିଥିଲେ ଏବଂ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ବିଜେଡି ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ସାମନ୍ତରାୟ, ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲା ନଗର ଉନ୍ନୟନ ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର, ରମାକାନ୍ତ ଭୋଇ, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ସମ୍ପୂର୍ଣ୍ଣା ସରିତା ବଳ, ଉପାଧ୍ୟକ୍ଷା ଦେବାଶିଷ ତ୍ରିପାଠୀ ସହିତ ଆସି କୋଭିଡ କଟକଣା ନିୟମ ଅନୁସାରେ ଶ୍ରୀ ଦାସ ଜଗତସିଂହପୁରର ଅତିରିକ୍ତ ଜିଲ୍ଲାପାଳ ତଥା 102 ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରହିଥିବା ରିଟର୍ଣ୍ଣିଂ ଅଫିସର ସଚ୍ଚିଦାନନ୍ଦ ସାହୁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିର୍ବାଚନରେ ବିଜେପି ଓ କଂଗ୍ରେସ ଦଳର ଦୋଷ ଦୁର୍ବଳତା ଓ ନବୀନ ପଟ୍ଟନାୟକଙ୍କ ଜନାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସହିତ ଦଳ ନିଶ୍ଚିତ ଜିତିବ ବୋଲି ବିଜୟ ଶଙ୍କର ଦାସ କହିଥିଲେ। ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି କହିଥିଲେ, ବିଜେପି, କଂଗ୍ରେସ, ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଥିଲା ମଧ୍ୟ ବିଜେଡି ଦଳ 50,000 ଭୋଟରେ ଆଗରେ ରହିବେ ବୋଲି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରକାଶ କରିଛନ୍ତି।
ଯେଉଁ ରହିଛି କଂଗ୍ରେସ ଆଉ ବିଜେପି ଯେଉଁ ଗୋଳିଆ ପାଣିରୁ, ବିଜେଡିର ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ ଯେଉଁ ପ୍ରଚାର କରୁଛନ୍ତି, ତ କେତେ ଦୂର ବିଜେଡି ବାଜିମାତ କରିବ ବୋଲି ଆଶା ଅଛି?
ବିଜେଡି ଦଳ ବର୍ତ୍ତମାନ ସୁଦ୍ଧା ନାମାଙ୍କନ ପତ୍ର ଆଜି ଦାଖଲ ହେଉଛି। ଏବେ ସୁଦ୍ଧା ଯେଉଁ ସ୍ଥିତିରେ ଅଛି ନିର୍ବାଚନ ମଣ୍ଡଳୀରେ, ଏ ଜିଲ୍ଲାରେ ମଧ୍ୟ, ସେଥିରେ ଆମେ କଣ୍ଟେଷ୍ଟ କଲା ଭଳି ଆମ ପଛପଟେ କିଏ ପଛକୁ ରହିବ ଆମେ ସିଏ ଅବସ୍ଥା ଦେଖୁନୁ। ଆମେ ଏବେ ସୁଦ୍ଧା 50,000 ଭୋଟ ଆଗରେ ଅଛୁ। ଯେଉଁ ପ୍ରାର୍ଥୀମାନେ ଆମ ପଛରେ ରହିଛନ୍ତି, ଆମ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ତାଙ୍କର ସ୍ଥିତି ବଜାୟ ରଖିବା ମଧ୍ୟ କଷ୍ଟ ହେବ। ତେଣୁ ଏ ନିର୍ବାଚନ ସିଧାସଳଖ ଭାବରେ ଏକପାଖିଆ ନିର୍ବାଚନ ହେବ। ବିଜୁ ଜନତା ଦଳର ସ୍ଥିତି ଅତ୍ୟନ୍ତ ମଜବୁତ ଅଛି ଏବଂ ପ୍ରାର୍ଥୀତ୍ୱ ସ୍ୱୀକାର ହେଲା ପରେ, ପ୍ରାୟ ଆମର ଘୋଷଣା ହେଲା ପରେ ଏହା ଆହୁରି ବୃଦ୍ଧି ପାଇଛି। ତେଣୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସବୁଠାରୁ ଭଲ ରେକର୍ଡ ସଂଖ୍ୟକ ଭୋଟରେ ଏଥର ନିର୍ବାଚିତ ହେବ।
ଯେଉଁ ସମସ୍ୟା ଆଗରୁ ଥିଲା, ବିଧାୟକ ବିଷ୍ଣୁ ଦାସ ଥିଲାବେଳେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ ହେଇନି। ତ ଆଗକୁ ଆଗାମୀ ଦିନରେ କିଭଳି ଯେଉଁ ରହିଛି ପ୍ରତିଶ୍ରୁତି ବା ବିଭିନ୍ନ ସମସ୍ୟା ରହିଛି, ତାକୁ କିଭଳି ଭାବରେ ଆପଣ ତୃଣମୂଳ ସ୍ତରରୁ ବା ଗ୍ରାମାଞ୍ଚଳରେ କିଭଳି ବିକାଶ ଧାରା ନେବେ?
ସ୍ୱର୍ଗତ ନେତା ବିଷ୍ଣୁ ଦାସଙ୍କ ବିୟୋଗ ପରେ ଏ ଶୂନ୍ୟ ସ୍ଥାନ ପୂରଣ ହୋଇଛି। ଏ ଜିଲ୍ଲାରେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ତାଙ୍କର ବହୁତ ଯୋଗଦାନ ରହିଛି, ତାଙ୍କର ମୂଲ୍ୟବାନ ଯୋଗଦାନ ରହିଛି ଏ ଜିଲ୍ଲାର ଉନ୍ନତି ପାଇଁ ଏବଂ ଏ ନିର୍ବାଚନ ମଣ୍ଡଳୀରେ ଅନେକ ପ୍ରଗତି ମଧ୍ୟ ହୋଇଛି। ଆଜି ଯାହା ସ୍ୱପ୍ନ ଅଧୁରା ରହିଯାଇଛି, ସେ କଥା ନୂଆ ଭାବରେ ନିର୍ବାଚିତ ହେଲା ପରେ ବିଜୟ ଶଙ୍କର ତାଙ୍କ ପୁଅ ନିଶ୍ଚିତ ଭାବରେ ତାକୁ ଆଗକୁ ନେବେ, ଏଥିରେ ଦ୍ୱିମତ ନାହିଁ।
ଏଇ ପ୍ରତି ଯେଉଁ ବିଧାୟକ ପ୍ରାର୍ଥୀ ହେଲେ, ତାଙ୍କୁ ନେଇକରି ବିଭିନ୍ନ ଦଳୀୟ ଭିତରେ ବିବାଦ ଦେଖାଦେଇଥିଲା, ତ ବିବାଦର ସମାଧାନ କିଭଳି କଲେ?
ପ୍ରାର୍ଥୀତ୍ୱକୁ ନେଇ ବିବାଦ ଆମ ଦଳରେ କେବେ ହେଇନି। ଯାହା ଘୋଷଣା କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ନେତା, କର୍ମୀମାନେ ତାକୁ ସମସ୍ତେ ଗ୍ରହଣ କରିନିଅନ୍ତି ଏବଂ ସେ କଥା ମଧ୍ୟ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆଜି ହେଇଛି। କର୍ମୀଙ୍କ ଭିତରେ ଯେଉଁଠି କିଛି ମତାନ୍ତର ଥାଏ ତଳ ସ୍ତରରେ, ସେଗୁଡ଼ାକ ଆଲୋଚନା ମାଧ୍ୟମରେ ସମାଧାନ ହେଇଯାଏ। ଏ ଏକ ସ୍ୱାଭାବିକ ପ୍ରକ୍ରିୟା।
ତାହେଲେ ଦଳମତ ନିର୍ବିଶେଷରେ ଆପଣ ସମସ୍ତେ ଏକାଠି ହେବେ?
ଦଳଗତ ନୁହଁ, ଆମର ଦଳ ଭିତରେ କୌଣସି ଗୋଷ୍ଠୀ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏକତାର ସହିତ ବିଜୁ ଜନତା ଦଳର କର୍ମୀମାନେ ନିର୍ବାଚନକୁ ଓହ୍ଲାଇବେ।
40,000 ଉର୍ଦ୍ଧ୍ୱ ଭୋଟକୁ ଯିବେ?
ଆମେ 50,000 ଉର୍ଦ୍ଧ୍ୱ ଭୋଟରେ, ମୋ ଆତ୍ମବିଶ୍ୱାସ ଯାହା ରାଜନୈତିକ ପାଣିପାଗ, 50,000 ଉର୍ଦ୍ଧ୍ୱ ଭୋଟରେ ଆଜିକା ଦିନରେ ଆମେ ଅଛୁ।
ଠିକ ଅଛି।
ଶ୍ରୀକାନ୍ତ ଦାସଙ୍କ ସହିତ ଲିଲନ ପ୍ରଭା ପାଢ଼ୀଙ୍କ ସହିତ ଉମାକାନ୍ତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।